କାର୍ଯ୍ୟରତ ସମୟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି କର୍ମୀ ସବିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବରେ ପ୍ରତିବାଦ ଓ ଦାବିପତ୍ର ମାଧ୍ୟମରେ କୁକୁଡ଼ାପାଲିଠାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି କର୍ମୀ ସବିତା ନିଖଣ୍ଡିଆଙ୍କର ପରିବାରକୁ ଉପଯୁକ୍ତ କ୍ଷତିପୂରଣ ନେଇ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସରକାରଙ୍କ ପକ୍ଷରୁ ମୃତ ଅଙ୍ଗନବାଡ଼ି କର୍ମୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବା ପାଇଁ ଦାବି କରାଯାଇଛି।
ମୋ ନାଁ ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ମୁଇଁ ଜେନେରାଲ ସେକ୍ରେଟାରୀ ଅଛି।
କାଣା ଦାବି କରୁଛନ୍ ଜିଲ୍ଲାପାଳ?
ଆଜି ଆମେ ବହୁତ ଝିଅ ଆଇଛୁ, 150ରୁ 200 ପ୍ରାୟ ଝିଅ ଆସିଛୁ। ରେଙ୍ଗାଲି ବ୍ଲକର ଆମର ଗୋଟେ ଝିଅ ଅଙ୍ଗନବାଡ଼ି ଦିଦି କାଲି କାର୍ଯ୍ୟରତ ଅବସ୍ଥାରେ ୟୁନିଫର୍ମ ପିନ୍ଧିକରି ସେ ଏକ୍ସପାୟାର କରିছে। ସେଥିଲାଗି ଆମେ ସରକାର ପାଖରେ ତାଙ୍କ ଲାଗି ନ୍ୟାୟ ଦାବି ମାଗି ଆସିଛୁ। ଆମେ ତ ଯାହା ଦାବି ଆମ ସରକାର ପାଖରେ ଯାହା ଅଛି ଅଙ୍ଗନବାଡ଼ି କର୍ମୀ ହିସାବରେ ଆମେ ଜାଣିଛୁ, ତାରୁ ଅଧିକା ସରକାର ସେ କାର୍ଯ୍ୟରତ ଅବସ୍ଥାରେ ଥିବାରୁ ଅଧିକା କାଣା ସାହାଯ୍ୟ କରିପାରିବେ, ସେଥିଲାଗି ଆମେ ସରକାର ପାଖରୁ ଆଜି ଦାବିପତ୍ର ନେଇକରି ତାଙ୍କ ନ୍ୟାୟ ନେବାର ଲାଗି ଆସିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।